ଓଷ୍ଟମାରେ କାର୍ଯ୍ୟରତ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଆରୋପ। ପିଲା ଜନ୍ମ ପରେ ପତ୍ନୀ ଓ ପୁଅକୁ ପର କରି ସମ୍ପର୍କ କାଟି ଦେଇଥିବା ପତ୍ନୀଙ୍କ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା। ଅଧିକାରୀ କହିଲେ, ଥାନାରେ ରଖିବି ଜବାବ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା ପରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସି ବକ୍ସ ପୋର୍ଟାଲରେ ଅପଲୋଡ୍ ହେବ ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଓ ସମାଧାନର ସମ୍ପୂର୍ଣ୍ଣ ବିବରଣୀ। ଆଇସିସି ଓ ଅନ୍ୟାନ୍ୟ ବିବରଣୀ 1 ଅଗଷ୍ଟ ସୁଦ୍ଧା ଅପଲୋଡ୍ ନିର୍ଦ୍ଦେଶ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ଆଶଙ୍କା। ସେପଟେ ବିଶ୍ୱ ଦେଖିଲା ଭାରତର satellite power. Sriharikota Satish Dhawan space ସେଣ୍ଟରରୁ launch ହେଲା ନିସାର। ଭାରତ ଆମେରିକାର ଐତିହାସିକ ମିଳିତ ମିଶନ। ମହାକାଶରୁ ପୃଥିବୀ ପୃଷ୍ଠ ଉପରେ ରଖିବ ତୀକ୍ଷ୍ଣ ନଜର। ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେଦାରନାଥକୁ ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ, ଯାତାୟାତ ଠପ୍। ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ରାସ୍ତାରେ ବଡ଼ ବଡ଼ ପଥର, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର।